ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି। ତ ଆମର ସମସ୍ତେ ଗାଧୋଇ ସାରିଛନ୍ତି, ମୁଁ ବି ଗାଧୋଇ ସାରିଛି। ତ ଏବେ ଆମେ ମୋ ମାଉସୀ ଗାଧୋଇ ସାରିଛି। ତ ଗାଧୋଇକି କ'ଣ କରୁଛନ୍ତି? ମୋ ମା ବି ପୂଜା କରିସାରିଛି।
ଏଇଠି ପୂଜା ଭୋଗ ଖାଇଛୁ ନା?
ତ ମୋ ମା କ'ଣ କରୁଛି ଦେଖିବା ଚାଲନ୍ତୁ। ତ ମୋ ମା ଏଠି ଦେଖନ୍ତୁ, ଇଏ କଥା କହୁଛି ମୋବାଇଲ।
ସାନ ଆଇଥିବ।
ମୋ ବଡ଼ ଭାଇ ଫୋନ୍ କରିଛନ୍ତି। ଆମେ ସବୁ ଖାଇସାରିଛୁ। ମୋ ଭଉଣୀ କୁଆଡ଼େ ଗଲା? ତ କେତେ ବଡ଼ ତା ଯିବା।
ଉଠିବୁ, ଚାଲିବୁ।
ତ ମୋ ଭଉଣୀ ମୁରୁଜ ପକଉଛି, ଚାଲନ୍ତୁ ଦେଖ। ଦେଖନ୍ତୁ, ଏଇ ମୋ ଭଉଣୀ ମୁରୁଜ ପକଉଛି। ଏ ଧଳା ମୁରୁଜ କୋଉଠୁ ଆଣିଲୁ? ହଁ, ଏଇ ବସିଛି। ତ ଚାଲନ୍ତୁ, ତ ମୁଁ ବି ମୁରୁଜ ପକେଇବି।
ମୁଁ ଲାଇଟ୍ ଅଟା କେଉଁଠି ରଖିଦେଲି? ନା, ଆମର 90 ଟଙ୍କା କିଲେ ଆଣିଲେ 90 ଟଙ୍କା, ଅଧେ 250 ଆଣିଲେ 25 ଟଙ୍କା।
ସେଠି ସେ ମୁରୁଜ ପକଉଛି, ଏଠି ବଢ଼ିଆ ବଢ଼ିଆ ପକେଇଲାଣି, ପତ୍ର ଭଳିଆ କରିକିରି ପକଉଛି।
ଘୁଁଚର। ଏଠି ମୋ ନାନୀ ରଙ୍ଗ ନାଉଛି, ସଂକ୍ରାନ୍ତି ବୋଲି ରଙ୍ଗ ନାଉଛି।
ସେଇ ସିଏ ବୁଲିକି ଆଇଲାଣି।
ହେଇ ସେ ବୁଲିକି ଆଇଲେଣି କିଏ ଦେଖିବା ଆମ ଛୁଆ କ'ଣ କରୁଛନ୍ତି। ହେଇ ମୁନି ବୁଲିକି ଆଇଲାଣି ନା ବେ? ହାଏ। ଏଠି ଦେଖିବା ଆମ ଝିଅ କ'ଣ କରୁଛନ୍ତି।
ନା ପଡ଼ିବ।
ଏଠି ଆମ ଝିଅ ମୁର୍ଜ ପକଉଛନ୍ତି,
କେତେ ଥର ଦେଖେଇବି ମୁରୁଜ ପକଉଛି।
ମୁର୍ଜ ପକଉଛନ୍ତି।
ଜାମାଟା ଦେଖୁନ କେତେ ଟାଇଟ୍ ହେଇଛି ଏଇଟା।
କି ସିମ୍ ବଦଳେଇବ? ମୋର ଝିଅକୁ ଏୟାରଟେଲ୍ କରିପାରିବ ନା?
ହଁ, କରିଦବ।
ମୁଁ ଯାଉଛି, 100 ଟଙ୍କା ନେବ?
ହଁ, 100 ଟଙ୍କା ନେବ, 3 ଦିନ ପରେ ଯାଇକି ସିମ୍ ଚାଲୁ ହବ।
ହଉ, ଓକେ, ହଉ, ମୁଁ ଯାଉଛି ଦେଖିକି ଆସେ।
ଇଏ ଜାମାଟା ଏତେ ଟାଇଟ୍ ନାହିଁ।
ହାଏ, ସମସ୍ତେ ସଜ ହେଇସାରିଲେଣି, ମୁଁ ଯାଉଛି ଟିକେ ରଙ୍ଗ ନାଇ ପକେ। ଖାଇସାରିଲେ, ମାନେ ଦ୍ୱିପହର ଖାଇବା ଖାଇସାରିଲେ ଯିବା ମୁନି ଦେଖତେ। ଆଉ ମୁଁ ଦେଖେଇମି ସମସ୍ତଙ୍କୁ ଆମର ସେଠି କେମିତି ପୂଜା ହେଉଛି, କ'ଣ ହେଉଛି। ମୋ ନାନୀ ଏଠି ଭାତ ବସେଇଲାଣି, ଚାଲନ୍ତୁ ଯିବା ବାଡ଼ିରୁ କୋବି ନେଇକି ଆସିବା ଆଉ ଦେଖିବା ଆମ ପରିବା ବାଡ଼ି। ସେଠି ଦେଖ ଆମ ମନ୍ଦିରର ଆଜି ଭିଡ଼ ଅଛନ୍ତି। ଏ ଦେଖନ୍ତୁ ଆମର କେତେ କେତେ ବଡ଼ କୋବି, ନବା ଖାଇବା। ଏ କୋବି ଦେଖିଲା ବେଳକୁ ମୋ ପେଟ ପୁରି ଯାଉଛି। ଫୁଲକୋବି ସିନା ଛୋଟ ଛୋଟ ହେଇଛି, କିନ୍ତୁ ବନ୍ଧାକୋବି ଆମର ବଡ଼ ବଡ଼ ହେଇଛି ନା। ବନ୍ଧାକୋବି ସରି, ଏଗୁଡ଼ା ଉଲକୋବି, ଉଲକୋବି ହେଇଛି ବଡ଼ ବଡ଼, କିନ୍ତୁ ଫୁଲକୋବି ଛୋଟ ଛୋଟ। ସେପଟେ ହେଇଛି ବଡ଼ ବଡ଼, ଏପଟେ ଛୋଟ ଛୋଟ ହେଇଛି। ତ ଚାଲନ୍ତୁ ନେଇକି ଯିବା।
ଚାରିଟା ନା, ଏପଟରୁ ଆଣିବି ଗୋଟେ ବଡ଼ଟେ।
ଏପଟରୁ ଆଣ ଗୋଟେ ବଟେ, କେତେ ହବ?
ଏତେ ଏତେ ବଡ଼ କୋବି ଯେ ସେ ଆମକୁ କୁଳେଇବନି, ସେଥିପାଇଁ ଚାଲନ୍ତୁ ଏପଟୁ ଆଉ ଦୁଇଟା ଆଣିବା। ଏଇପଟେ ଠିକ୍ ହେଇଛି, ଏପଟେ ଟିକେ ଖାଇବା ଭଳି ହେଇଛି। ଏଇଟା ଆଉ ଟିକେ ବଢ଼ିଆ, ଏଇଟା ନେବା। ଏଇ ବିନ୍ସ ଗଛ ନାନୀ ଲଗେଇଛି। ଆଉ ଏଠି ଧଣିଆ ପତ୍ର ନେବା। କୋବିଟା ରଖିଦିଏ, ତାପରେ ଧଣିଆ ପତ୍ର ନେବା। ଦେଖନ୍ତୁ, ଧଣିଆ ପତ୍ର ହେଇଛି, ଦେଖିଲା ବେଳକୁ ଲୋଭ ହେଉଛି। ନେଇଯିବି ଯାଉଛି ବେଶିକା ଟିକେ। ଆଜି ଧଣିଆ ପତ୍ର ଚଟଣି କରିବା। ମୋତେ ଟିକେ ଧଣିଆ ପତ୍ର ଚଟଣିଟା ଖାଇତେ ଭଲ ଲାଗେ, ସେଥିପାଇଁ ଟିକେ ବେଶିକା ନେଇଯିବା। ଏମିତି ବାଡ଼ିରେ ପରିବା ଲଗା ହେଇଥିବ, ମୋତେ ଟିକେ ଦେଖିତେ ଭଲ ଲାଗେ, ଖାଇତେ ଭଲ ଲାଗେନି, ଦେଖିତେ ଭଲ ଲାଗେ।
ଏବେ ଆମେ ଖାଇବାକୁ ଯାଉଛୁ। ତ ହେଇଛି ଧନିଆ ଚଟଣି ଆଉ ଆମର ପିଆଜ ଆଉ ଫୁଲକୋବି ଆଳୁ ଝୋଳ, ଭାତ।
ଶାଗଟା କିଏ କହିବ?
ଶାଗ କାହିଁ? ଏଇ ଶାଗ। ତ ଚାଲନ୍ତୁ ଖାଇବା।
ଲୁଣ ଦିଅ, ଲୁଣ ଦେ।
ମୁନି ଦେଖିତେ ଯିବା। ତ ଆପଣ ଦେଖିବେ କି ଏଠି କ'ଣ ହେଇଛି। ମା ହାଇ କରିଦେ। ମାଉସୀ ହାଇ।
ହାଏ ଛୁଆ ଝିଅ, ହାଏ।
ହାଏ। ତ ମୁଁ ବି କହିଦେଉଛି ହାଏ। ତ ଚାଲନ୍ତୁ ଏବେ ଖାଇବା। ଖାଇସାରିଲା ପରେ ମୁନିକୁ ଯିବା। ତ ଏବେ ମୁଁ ଖାଇବି, ଦେଖନ୍ତୁ।
ଦେଖନ୍ତୁ, ଠାକୁର କତିକି ଯିବା, ଏତେ ଭିଡ଼।
ଖାଲି ଏଇଠି ପକେଇଦେବା।
ଜୁତା ଖୋଲ। ସବୁଆଡ଼େ ଯେତିକି ନାନୀ ଭାଉଜ ସବୁ ଏଇଠି ଭିଡ଼। ହଁ, କେତେ ଭିଡ଼। ଏ ଆମ ଝିଅ ଏଇଠିକି ଯିବେ, ଏଇଠିକି, ବେଲୁନ ବେଲୁନ ସେଇଠି। ସେଇଟାକୁ ବଡ଼ ସେ ଘୁରଉଛି, ଆଙ୍କୁ ନୁହେଁ। ଆସ୍ତେ ଆସ୍ତେ ଘୁରା ସମସ୍ତଙ୍କୁ। ଏଇ ଝିଅଟା ଏଇ କେନ ଇଏ ହେଲା। ଦେଖନ୍ତୁ, ଆମର ଆସିଗଲା ଚାଉମିନ। ଆମ ତିନି ଜଣଙ୍କର ଚାଉମିନ ଆଉ ମୋ ନାନୀର ପାଓ ଭାଜି। ସେ ଚାଉମିନ ଖାଇବନି, ଆମେ ତିନି ଜଣ ଚାଉମିନ ଖାଉଛୁ।